ଏଇଟା କ'ଣ ଆଜ୍ଞା ସତ କଥା? ସାଲେପୁରରେ 12 ଫୁଟର ତୁଳସୀ ଗଛ? ନା, ଏଇଟା ମିଛ କଥା ବା ଭାଇରାଲ କରିବା ପାଇଁ ଏମିତି ଲେଖି ଲେଖି ଦେଇଛନ୍ତି। ଯଦି କୋଉ ଭାଇମାନେ ମୋର ସାଲେପୁର ଦେଖୁଥିବେ, ନିଶ୍ଚିନ୍ତ ଭାଇ କହିବେ କମେଣ୍ଟରେ। ଜୟ ଜଗନ୍ନାଥ।
ଭାଇ, ଯୋଉ ଭାଇ କହୁଥିଲେ ଯେ କି ତୁଳସୀ ଗଛ ସାଲେପୁରରେ ମାନେ ଭାଇରାଲ କରିବା ପାଇଁ କି ଛଡ଼ା ହେଇଛି, ସିଏ ହେଲା ଏଇ ତୁଳସୀ ଗଛ। ଭାଇ ଯୋଉ କହୁଥିଲେ ଯେ କି ତାଙ୍କୁ ବିଶ୍ୱାସ ହଉନି, ତ ସିଏ ହେଲା ଏଇ ତୁଳସୀ ଗଛ। ଦେଖନ୍ତୁ, ଏ ଯାଉଛନ୍ତି ଯେ ନନା ଯେ ପୂଜା କରନ୍ତି ତୁଳସୀ ଗଛ। ଓ ତୁଳସୀ ଗଛ ସେଠି ମୋତେ ଏକା ରାଜା ସେକଡ଼କୁ ନେବ ଟେକି ଟେକିକି। ତାପରେ ଆମେ ଯିବା ତୁଳସୀ ଗଛ ପାଖକୁ। ପାଣି ହେଇଯାଇଛି, ମୋତେ ସେ ଟେକିକି ନେଇକି ଯିବ।
ହଉ, ରଖ ରଖ ପାଣି।
ମୁଁ ଏପଟକୁ ପଳେଇ ଆସିଲି, ମୋତେ ନେଇ ଆସିଲା ରାଜା। ଅଇକା ଯିବା ସେଠିକି। ଆମେ ଯିବା ତୁଳସୀ ଗଛ ପାଖକୁ। ସେ ଭାଇଙ୍କି ତୁଳସୀ ଗଛ ପାଖରୁ ହିଁ ଦେଖେଇବି ସେ ଗଛ, ତୁଳସୀ ଗଛ। ଯେଉଁ ଭାଇ କହୁଥିଲେ ଯାଇକି ତାଙ୍କୁ ବିଶ୍ୱାସ ହେଉନି, ପାଖରେ ଯାଇକି ତୁଳସୀ ଗଛଟାକୁ ଦେଖାଉଛୁ। ଯାଉଛୁ ତୁଳସୀ ଗଛ। ଓ ହୋଇ, ତୁଳସୀ ଗଛ ଏଇଠି। ସେଇପଟେ ଚାଲ ଚାଲ, ଆଗକୁ ଚାଲ। ଏ ଦେଖିଲ, ଏ ପ୍ରବଳ କାଦୁଅ, ଏଇ ବର୍ଷା ବି ହେଇଗଲା, ଓଦା ହେଇଗଲା ଟୋଟାଲି। ଆମେ ଯିବା, ସେ ମାଉସୀ ମଉସାଙ୍କୁ ପଚାରିବା, ଦେଖିବା ଏ ଗଛଟା କେତେ ବର୍ଷ ପୂର୍ବରୁ ଏ ଗଛଟା ଅଛି କି କେତେ ଦିନ ପରେ ଅଛି ହେଲାଣି। ଏଇଟା ତୁଳସୀ ଗଛ। ମାଉସୀକି ପଚାରି ବୁଝିବା। ଚାଲ, ପାଖକୁ ଯିବା, ଦେଖିବା। ଆମର ଗୋଟେ ଭାଇ ଅଛନ୍ତି ୟୁଟ୍ୟୁବର, ଫେସବୁକ୍ ଭାଇ, ସେ କହିଲେ ଯେ କି ତୁଳସୀ ଗଛ ମିଛ, ସାଲେପୁରରେ ତୁଳସୀ ଗଛ 12 ଫୁଟର ନାହିଁ। ଏଇଟା ହିଁ ତୁଳସୀ ଗଛ। ଏଇ ତୁଳସୀ ଗଛ ପାଖରେ ଆମେ ଛିଡ଼ା ହେଇଛୁ। ଏଇଠି ଅଛନ୍ତି ମାଉସୀ ଜଣେ। ମାଉସୀ, ଏଇଟା ତୁଳସୀ ଗଛ ନା କି ଗଛ କୁହ?
ଇଏ ପ୍ରଭୁଙ୍କ ନିର୍ଦ୍ଦେଶରେ ଯେ ଇଏ ହେଇଗଲାଣି 10 ବର୍ଷର କାଳର।
ନାହିଁ, ଏଇଟା ହିଁ ସେଇ ଗଛ ଯୋଉ ବଡ଼ 12 ଫୁଟର।
ତାପରେ ବାପା କଣ ହେଇଛି କହିଲ? ମାନେ ଆମର ଧଳା ନାଗ, ଶ୍ଵେତ ନାଗ ଏଠି ଫାଷ୍ଟ ବର୍ଷ ବାହାରିଲେ କଳସ ଯାତ୍ରା ବେଳେ ସେ ଆମର।
ନାଇଁ ନାଇଁ, ଏଇ ଗଛଟା ସତ ହେଇ ଆମେ ଆସିଲୁ ଦେଖିବା ପାଇଁ, ସେ ଭାଇକି ଦେଖେଇବି ବୋଲି ଭିଡ଼ିଓ ଆସିଥିଲୁ କରିବା ପାଇଁ। ବଡ଼ ତୁଳସୀ ଗଛ।
ଇଏ ଗୋଟାଏ ନାହିଁ ବାପା, ଆହୁରି ଆର ଅନେକ ଅନେକ କାହାଣୀ ଅଛି ଇଏ ଜାଗାର ମହିମା। ବାପା, ଆଉ ଗୋଟେ କଥା ଶୁଣ।
ହୁଁ ହୁଁ ଏଇ ଦେଖ ବଡ଼ ଗଛଟା।
ସେଇଠି ଆମେ ବଇଛୁ ଯୋଉଦିନ ଘଡଘଡି ମେଘ ହେଲା।
ହୁଁ ହୁଁ
6 ଜଣ ଥିଲୁ। ଦେଉରୀ ଘର ଭାଇଟି ସେଠି ବଇଛନ୍ତି, ଇଏ ପୁଅଟି ମୋ ପାଖରେ ବଇଛି, ମୋ ବାବୁ ବଇଛନ୍ତି। ତାପରେ ଆଉ ଦିଟା ଭକ୍ତ ଆସିଛନ୍ତି କୋଉଠୁ, ଆମର ଆଠଗଡ଼ ଢେଙ୍କାନାଳରୁ, ସିଏ ବି ବଇଛନ୍ତି। ରୋଷେଇବାସ ହେଲା, ମାଙ୍କ ପାଖରେ ନୀତି ଦିଆହେଲା। ମୋ କର୍ତ୍ତବ୍ୟ ଯେତିକି ମୁଁ ଆଣି ସେତିକି କରୁଛି। ଘଡ଼ଘଡ଼ି ଏମିତି ଆସିଲା ଯେ ସେପଟୁ ଏ ଜାଗାରେ ଆବାଦ କରି ଦେଖ ଘଷି ହେଇକି ଯାଇଛି ନା ନାହିଁ?
ହୁଁ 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 ହୁଁ
ଏପଟେ ଆସ ବାପା, ଏପଟେ ଦେଖିବା ଆସ। ଆର କେମିତି ମହିମା, ଆ ସକାଶେ ଆମେ ବଞ୍ଚିଛୁ। ଏଠି ନିଜେ ଠାକୁର ବାହାରିକି ଯାଉଛନ୍ତି, ରଖିଛି ସେ ଘରେ, ଏଇ ଦେଖ ସେ
ମାଉସୀ ଏଇ ଘରେ ରହୁଛନ୍ତି, ଏଇଠି ଏଇ ଘରେ। ଏଇଟା ହେଲା ତୁଳସୀ ଗଛ। ଏଇଠି କ୍ଷୀର ଦେଇଛନ୍ତି, ଆ ଭିତରେ ଅଛନ୍ତି ଠାକୁରଙ୍କର ଜିନିଷ। ସିଏ ପୁଣି ଆସିକି ପିଇ ଦେଇ ପଳେଇ ଯାଆନ୍ତି। ହେଲା, ଏ କ୍ଷୀର ଥୁଆ ହେଇଛି। ଏଇଟା ତୁଳସୀ ଗଛ।
ନଦେଲେ ସେ ବା ଖେଳୁଛନ୍ତି।
ଏଇ ଏଠି ଏଇ ସବୁଦିନ ତାଙ୍କୁ କୁଆଡ଼େ ମାଉସୀ ଦଉଛନ୍ତି, ସେ କହୁଛନ୍ତି। ସେ ବି ଏଇଠି ରହୁଛନ୍ତି, ଏଇ ବୁଲୁଛନ୍ତି ମାଉସୀ ଏଇ ପାଖରେ ଏଇ ଘରଟା ତାଙ୍କର। ସେ ତ ଅଛନ୍ତି, ପିଇ ଦେଇ ପଳେଇ ଯାଉଛନ୍ତି। ଆଉ ଏଇ ଗଛ ମୂଳେ ଦିଆହଉଛି ଏଇ ତୁଳସୀ ଗଛ ଏଇଟା।
ଏ ଚାକୁଣା
ତାରି ମୂଳରେ ଏଇ ବାଟ ଦେଖାଯାଉଛି, ଆରି ଭିତରେ ସେ ଅଛନ୍ତି, ସେଇଠି ପିଇ ଦେଇ ପଳେଇ ଯାଉଛନ୍ତି।
ସେଦିନ ମୁଁ
ଏ ତୁଳସୀ ଗଛରେ ଦୁଇ ଚାରିଟା ଚିହ୍ନ ଆପଣଙ୍କୁ ଦେଖାଉଛି, ଆପଣ ଭଲକି ଟିକେ ଦେଖନ୍ତୁ ଭଲସେ। ତା ସ୍କ୍ରିନସଟ୍ ମାରି ଚିହ୍ନଟାକୁ ଦେଖନ୍ତୁ, କି ଚିହ୍ନ ସବୁ ସେଗୁଡ଼ା। ଏଠି ଦେଖନ୍ତୁ ଗୋଟେ ଚିତ୍ର, ସ୍ୱସ୍ତିକ ଚିତ୍ର, ପୁରା ସ୍ୱସ୍ତିକ ଚିତ୍ର ଭଳିଆ। ଭଲ କି ମାର୍କ କରି ଦେଖିବେ, ସ୍ୱସ୍ତିକ ଚିତ୍ର ପୁରା କ୍ଲିଅର ଜଣାପଡ଼ୁଛି। ଏଇଟା ଶଙ୍ଖ ଭଳିଆ ଦେଖାଯାଉଛି ପୁରା, ଏଇଟା କ୍ଲିଅର। ଏଇଟା ଭଲ କି ମାର୍କ କରନ୍ତୁ। ଏଇ ତାକୁ ସ୍କ୍ରିନସଟ୍ ମାରି ଦେଖନ୍ତୁ, ଏଇଟା ଶଙ୍ଖ ଭଳିଆ ଦେଖାଯାଉଛି। ଆଉ ଏଇଟା ଏଇ ଦେଖ, ସପ୍ତଫେଣୀ ସାପ ଭଳିଆ ଦେଖାଯାଉଛି ଏଇ ଜାଗା।
ଏଇଟା ପୁରା ଶଙ୍ଖ ଟାଇପର ଦେଖାଯାଉଛି।
ଶଙ୍ଖ ଯେମିତି ଛୋଟ ବଡ଼ ଆଖି।
ଏତିକି ଏରିଆ।
ତମରି ମାଛ ଛୁଆ ସବୁ ଦେଖିକି ଦେଖିଲେ।
ଏତିକି ଏରିଆ ସପ୍ତମଣି ସାପ ଭଳିଆ। ଏଇଠୁ ଷ୍ଟାର୍ଟ ହେଇଛି, ଏଇଠୁ ବିନ୍ଦୁ କତରୁ ଉପରକୁ ସପ୍ତମଣି ସାପ ଭଳିଆ।
ନାଇଁ ରିଙ୍କୁ, ଏଇ ଶଙ୍ଖ ଦେଖାଗଲା ଏବେ ପୁରା। ସେତେବେଳେ
ଶଙ୍ଖଟା ଏବେ ଦେଖନ୍ତୁ, ଭଲ କି ମାର୍କ କରନ୍ତୁ, ଏଇଟା ଶଙ୍ଖ ପୁରା କ୍ଲିଅର ଜଣା ପଡୁଛି ହେଲା। ଭଲ କି ଦେଖିବେ, ମୁଁ ନିଜେ ଜାଣିପାରିଲିନି, ଭଲ କି ଦେଖିଲେ ଜାଣିପାରିବେ ହେଲା।
ଜାଣିପାରିଲିନି।
ଏଇ ଭାଇ ଦେଖ ସମୁଦ୍ର। ଯାଇଥିଲି ତୁଳସୀ ମା ଗଛ ଦେଖିବା ପାଇଁ। ସେ କେମିତି ବାଟ, ଏଇଟା ହେଲା ବାଟ।
ଚପଲ ବାଡ଼େଇକି।
ମତେ ଆଜ୍ଞା ସେ ନାଉ କରି ନବ ସେପଟକୁ। ଯେଉଁମାନେ ଦେଖିନଥିଲେ ତୁଳସୀ ଗଛ, ଆପଣମାନେ ଦେଖିଲେ। ଜୟ ମାତା ରାଣୀ, ଜୟ ମାତା ରାଣୀ।
ବାବାରେ, ଗୋଡ଼ ଗଳିଗଲା।
ଦେଖ, ନାଉ କରିକି ନେଇକି ଯାଉଛି। ଏ ପକେଇବୁନି, ମୋବାଇଲ ଫୋବାଇଲ ସବୁ ଗଳି ପଡ଼ିବ।
ଭାଇ, କେତେ କାଦୁଆ ଭିତରେ ପଙ୍କରେ ଗୋଡ଼ରେ ଗଳି ଯାଉଛି। ବାସ୍ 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 ବାସ୍।
ଏ ପଳେଇଗଲୁ ରୋଡ କ୍ରସ୍ କରିକି ଯା। ତୋତେ କାନ୍ଧେଇକି ଆଇଲା। ପ୍ରବଳ ପାଣି।